ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ମୋ ସହିତ ଲାଇନ୍ରୁ ଯୋଡ଼ି ହୋଇଛନ୍ତି ମିଷ୍ଟର ପ୍ରଶାନ୍ତ କୁମାର ସାହୁ, ଜଗତସିଂହପୁର ଜିଲ୍ଲାରୁ। ଆଜ୍ଞା, ଏମିତି ଜଣେ କେହି ଆଶାୟୀ ନଥିବେ ଯିଏକି ପ୍ରଶାନ୍ତ ସାହୁକୁ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଆଜି ବିଭିନ୍ନ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କୁ ଜାଣିଥିବେ। ଆଜ୍ଞା, ସେ ହେଉଛନ୍ତି CDP specialist. ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ତାଙ୍କୁ CDP cancel specialist ନାଁରେ ମଧ୍ୟ ଟ୍ରୋଲ୍ କରୁଥିଲେ। ସେଇ କ୍ୟାନସେଲ୍ ସ୍ପେଶାଲିଷ୍ଟ ମୋ ସହିତ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ଜାଣିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର କେସ୍ ଉପରେ। ଆପଣମାନେ ବାରମ୍ବାର ପ୍ରଶ୍ନ କରୁଥିଲେ ଯେ ସୁପ୍ରିମକୋର୍ଟ ଯାଉଛନ୍ତି କି, ଯାଉଛନ୍ତି କି ବୋଲି ବାରମ୍ବାର ପ୍ରଶ୍ନ କରୁଥିଲେ କମେଣ୍ଟ ସେକ୍ସନରେ। ଆଜ୍ଞା, ସେହି ବ୍ୟକ୍ତି ଆପଣମାନଙ୍କର ଉତ୍ତର ରଖିବେ। ଏଇ ମୋର ପ୍ରଶ୍ନ ଆପଣଙ୍କର ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ରହୁଛି, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ହେଲା ଯେ ଆପଣ ବିଗତ ଇଣ୍ଟରଭ୍ୟୁରେ ସୁପ୍ରିମକୋର୍ଟ ଯାଉନାହିଁ ବୋଲି ଆପଣ ମତ ରଖିଥିଲେ, କିନ୍ତୁ ବିଭିନ୍ନ ସୋସିଆଲ ମିଡ଼ିଆରେ ସୁପ୍ରିମକୋର୍ଟ ଯାଉଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ବର୍ତ୍ତମାନ ଆପଣ କ'ଣ ମନ୍ତବ୍ୟ ରଖିବେ ଏହା ଉପରେ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ସମସ୍ତ ଦର୍ଶକ ମାନଙ୍କୁ ମୋର ନମସ୍କାର ଜଣାଉଛି। ଦେଖନ୍ତୁ, ଆପଣ ଯୋଉ କଥା କହିଲେ କି ସୁପ୍ରିମକୋର୍ଟ ଯିବା କଥା, ଯୋଉ କଥା ଶୁଣିଛନ୍ତି ବିଭିନ୍ନ ମାଧ୍ୟମରେ, ଏଇଟା ସମ୍ପୂର୍ଣ୍ଣ ସତ କଥା ଏବଂ 100% ଏଇଟା ସତ। କିଛି ଜିନିଷ ଅନ୍ତରୁ ନଥିଲେ ମଧ୍ୟ ଯିବାକୁ ଆମେ ବାଧ୍ୟ ହଉ। ସେ ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେଇଭଳି ରହିଛି। ଆମେ ସୁପ୍ରିମକୋର୍ଟ ଯାଉଛୁ।
ଆଜ୍ଞା, ଯଦି ଆପଣମାନେ ସୁପ୍ରିମକୋର୍ଟ ଯାଉଛନ୍ତି, ଏଇଟା ତ ଜଣଙ୍କର ବ୍ୟକ୍ତିଗତ କଥା ନୁହେଁ, ଏଇଟା ତ ସାମୂହିକ କଥା। ଆଉ ଆପଣମାନଙ୍କର ଫଣ୍ଡ କଲେକ୍ସନ୍ ଚାଲିଛି, ଆପଣଙ୍କର ପୂର୍ବ ପ୍ରସ୍ତୁତି କେମିତି ଅଛି?
ନିଶ୍ଚିତ ଭାବେ ପୂର୍ବ ପ୍ରସ୍ତୁତି ବହୁତ ବଢିଆ ଅଛି। ପିଲାମାନେ ମଧ୍ୟ ସହଯୋଗର ହାତ ବଢଉଛନ୍ତି, ଉତ୍ସାହିତ କରୁଛନ୍ତି। ବହୁତ ବଢିଆ ଅଛି ଏବଂ ଆମେ ସୁପ୍ରିମକୋର୍ଟ ଯାଉଛୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ନୁହଁ। ସତ୍ୟକୁ ଆହୁରି ପରିମାର୍ଜିତ ଏବଂ ଅତି ବଳିଷ୍ଠ କରିବାର ଉଦ୍ଦେଶ୍ୟରେ ଆମେ ସୁପ୍ରିମକୋର୍ଟ ଯାଉଛୁ।
ବଳିଷ୍ଠ କରିବା ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ମୋର ଅନେକ ଭିଡ଼ିଓରେ ଆପଣମାନେ କମେଣ୍ଟ ସେକ୍ସନରେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ଆପଣମାନେ ସୁପ୍ରିମକୋର୍ଟ ଯାଉଛନ୍ତି କି, ଯେଉଁମାନେ ଜିଲ୍ଲା ଭିତ୍ତିକ ଚୟନକୁ ଅପେକ୍ଷା କରିଥିଲେ ବୋଲି ବାରମ୍ବାର ପ୍ରଶ୍ନ କରୁଥିଲେ। ଆଜ୍ଞା, ମୁଁ ସେଇମାନଙ୍କୁ କ୍ଲାରିଫିକେସନ୍ ଦେବି। ମୋର ପାଖରେ ଯାହା ଆନ୍ସର୍ ଥିଲା, ମୁଁ ବିଗତ ଭିଡ଼ିଓ ମାନଙ୍କରେ ଆପଣଙ୍କ ବିଗତ କମେଣ୍ଟ ସେକ୍ସନରେ ବି ଆପଣମାନଙ୍କୁ ଉତ୍ତର ଦେଇଛି ଯେ ଆମେ ସୁପ୍ରିମକୋର୍ଟ ଯାଉନାହୁଁ ବୋଲି, ମାନେ ଯାଉନାହାନ୍ତି ବୋଲି ଆପଣମାନଙ୍କୁ ଅନେକ ଭିଡ଼ିଓରେ ମୁଁ କହିଛି। କିନ୍ତୁ କିଏ ଯିବେ ନ ଯିବେ, ଗୋଟେ କିଏ କାହାକୁ ରଖିପାରିବେନି। ଯିଏ ଯଦି ନିଜ ପ୍ରତି ଇନଜଷ୍ଟିସ୍ ହେଇଛି ବୋଲି ଭାବୁଛି, ସେ ସୁନିଶ୍ଚିତ ସେ ଯିବେ, କାହାକୁ ଆମେ ଅଟକାଇ ପାରିବାନି। କିନ୍ତୁ ଯେତିକି ମୁଁ ଆପଣମାନଙ୍କୁ କ୍ଲାରିଫିକେସନ୍ ଦେଇଥିଲି ବିଗତ ଦିନମାନଙ୍କରେ, ସେଇଥିପାଇଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ଯେ ଆପଣମାନେ ସଚେତନ ହେଇଯାଆନ୍ତୁ ଅବା ଜାଣି ରଖନ୍ତୁ ଯେ କେସ୍ଟା ହେବା ପାଇଁ ଯାଉଛି ସୁପ୍ରିମକୋର୍ଟଟା। ବିଗତ ଦିନରେ ଆମର ପ୍ରଶାନ୍ତ କୁମାର ସାହୁ ତାଙ୍କର ମତ ସେ ରଖୁଛନ୍ତି, କ୍ଲିଅର କଟ୍ ସେ କହୁଛନ୍ତି। କାଳେ ତାଙ୍କର ମନ ପରିବର୍ତ୍ତନ ହେଇଗଲେ ସେମାନେ ଯାଇ ବି ନପାରନ୍ତି, ଏଇଟା କିଛି ଗ୍ୟାରେଣ୍ଟି କଥା ନୁହେଁ, କାହିଁକି ନା କୌଣସି କଥାର କିଛି ଗ୍ୟାରେଣ୍ଟି ନାହିଁ। ଦର୍ଶକ ବନ୍ଧୁ, ହଁ, ପ୍ରଶାନ୍ତ ଭାଇ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ କୁହନ୍ତୁ, ଶୁଣିପାରୁଛି।
ଆଜ୍ଞା, ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ପ୍ରଶାନ୍ତ ଭାଇଙ୍କର ସୁପ୍ରିମକୋର୍ଟ ମିଶନରେ ତାଙ୍କର ଯୋଗଦାନ କ'ଣ ଅଛି?
ଦେଖନ୍ତୁ, ପ୍ରଶାନ୍ତ ଭାଇ ହଉଛି ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଏବଂ ମୁଁ ସବୁବେଳେ ନିଜେ ଚିନ୍ତା କରିଛି ଯେ 93,000 ଶିକ୍ଷାର୍ଥୀଙ୍କୁ ନେଇକି ମୁଁ ଚିନ୍ତା ରଖିଛି। ମୁଁ କୌଣସି ଲୋକ ଯେମିତି ଅଛନ୍ତି, ବହୁତ ଲୋକ ଅଛନ୍ତି, ସୋ କଲ୍ଡ ଲିଡର ଅଛନ୍ତି, ଯୋଉମାନେ କହୁଛନ୍ତି 9,000 କି 10,000 ଫିଲଅପ୍ ହେଇଯାଉ, ବାକି ପୋଷ୍ଟର ଫିଲଅପ୍ ହବାର କୌଣସି କାରଣ ନାହିଁ। 20,000 କୋର୍ଟ ଯୋଉ ଆଦେଶ ଦେଇଛି, ଏଟା ଲେଖା ହେଇଛି "It is open for" ର ମତଲବ ବି ସେ ପିଲାମାନଙ୍କୁ ବୁଝଉଛନ୍ତି, କିନ୍ତୁ ମୋର ସେଭଳି ଭାବରେ ବୁଝେଇବାର ନାହିଁ। ମୋର କହିବା କଥା ହଉଛି, ଇଏ ଯୋଉ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଏଇଟା ହଉଛି ପିପୁଲ ଗଭର୍ଣ୍ଣମେଣ୍ଟ, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକଙ୍କ ପାଇଁ କାମ କରିବାର ଗଭର୍ଣ୍ଣମେଣ୍ଟ। ଆମକୁ ସର୍ଭିସ ଦରକାର। ମେରିଟ ଯୋଉ କଥା ଅଛି, ଆମେ ମେରିଟ ମଧ୍ୟ ଆମେ ଗୁରୁତ୍ୱ ଦଉଛୁ, କିନ୍ତୁ 20,000 ଫିଲଅପ୍ ଦରକାର। ଆଉ ଯଦି 20,000 ଫିଲଅପ୍ ପଛ ମାନେ ବାଟରେ ଯିଏ ଅନ୍ତରାୟ ସୃଷ୍ଟି କରୁଛନ୍ତି, ଆମ କତିରେ ମଧ୍ୟ ବିକଳ୍ପ ଖୋଲା ଅଛି, ଆମେ ମଧ୍ୟ ତା ଉପରେ ବିଚାର କରୁଛୁ ଏବଂ ସେ ଦୃଷ୍ଟିରୁ ଆମେ ସୁପ୍ରିମକୋର୍ଟ ଯିବା ପାଇଁ ମନସ୍ଥ କରିସାରିଛୁ। ତା ମଧ୍ୟ ପ୍ରସ୍ତୁତି ପର୍ବ ରହିଛି ଏବଂ କିଛି ପିଲା ଆ ପାଇଁ ଦାୟୀ ରହିବେ। ଆମର ଅନ୍ତରରୁ ନଥିଲା, ସୁପ୍ରିମକୋର୍ଟର କୌଣସି ଅନ୍ତରରୁ ନଥିଲା ଆମର ଏତେ ଏଇ କଥାକୁ ଡିଲେ କରିବାର କୌଣସି ପ୍ରୟୋଜନ ହିଁ ନାହିଁ। କିଛି ପିଲାଙ୍କର, କିଛି ସୋ କଲ୍ଡ ଲିଡରଙ୍କର ଜିଦି ପାଇଁ ଆମେ ପୁଣି ସୁପ୍ରିମକୋର୍ଟ ଯାଉଛୁ।
ଆଜ୍ଞା, ଆପଣ ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ 20 କେବି ପଦବୀ ପୂରଣ ପାଇଁ କେଉଁମାନେ ବାଧକ ସାଜିଛନ୍ତି, ଆପଣ ତାଙ୍କର ପର୍ଟିକୁଲାର ନାଁଟା କହିପାରିବେ ଯଦି?
ଦେଖନ୍ତୁ ମୁରଲୀ ବାବୁ, ଏ କଥା ଦେଖନ୍ତୁ ମୁରଲୀ ବାବୁ, ଏ କଥା କାହାକୁ ଅଛପା ନାହିଁ।
ଆଜ୍ଞା, କୁହନ୍ତୁ।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା।
ଏ ଜିନିଷକୁ କୋଉମାନେ ଅଟକଉଛନ୍ତି, କୋଉମାନେ ଟେକ୍ନିକାଲ କଥା କହୁଛନ୍ତି, କୋଉମାନେ ସାହିତ୍ୟକୁ କଥାରେ କହୁଛନ୍ତି, ସାହିତ୍ୟିକ କଥା କହୁଛନ୍ତି, କୋଉମାନେ ସାଇନ୍ସକୁ ମଧ୍ୟ ସାହିତ୍ୟରେ ମିଶେଇ ଦଉଛନ୍ତି, ରିକ୍ରୁଟମେଣ୍ଟକୁ ନିଜର ବୋଲି ଭାବୁଛନ୍ତି, ନିଜର ମାନେ ଭାବିକିରି ଏଇ ସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି। ସିଏ ସେଥିରେ ସଫଳ ହେବେନି। ସେମାନେ କହୁଛନ୍ତି ଯେ ସେମାନେ କାଳେ କାମ କରୁଛନ୍ତି, ଉପରକୁ 20,000 ପାଇଁ କାମ କରୁଛନ୍ତି, ଭିତରେ କିନ୍ତୁ ଡିପାର୍ଟମେଣ୍ଟାଲି ଯାଇ ବୁଝଉଛନ୍ତି ଆପଣ 9,000 ଦିଅନ୍ତୁ, 11,000 ଦିଅନ୍ତୁ, ବାକି ପୋଷ୍ଟକୁ ଆଗଲା ଯୋଉ ଆମର ରିକ୍ରୁଟମେଣ୍ଟ ଅଛି ସେଥିରେ ମିଶେଇ ଦିଅନ୍ତୁ। ଏ କଥା କେବେ ସଫଳ ହବ ନାହିଁ, ଆମେ ସଫଳ ହବା ପାଇଁ ଦବୁ ନାହିଁ। ସୁପ୍ରିମକୋର୍ଟ ଯିବୁ, ଆଉ ସୁପ୍ରିମକୋର୍ଟ ଗଲେ ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଯାଇପାରେ।
ଆଜ୍ଞା,
ସେଥିପାଇଁ ରେସ୍ପନ୍ସିବଲ ସେଇ ସୋ କଲ୍ଡ ଲିଡର ହିଁ ରହିବେ।
ଆଜ୍ଞା, ସେ ପ୍ରୋବ୍ଲେମଟା ଆପଣଙ୍କ ଦୃଷ୍ଟିରେ ଆପଣ ଆମର ପବ୍ଲିକ ମାନଙ୍କୁ ସାର୍ବଜନୀନ କରିବା ପାଇଁ ଚାହିଁବେ କି?
ନାଇଁ, ଯେହେତୁ ଏଇଟା କୋର୍ଟ ମ୍ୟାଟର, ମୁଁ ଏଟାକୁ କେବେ ବି ସାର୍ବଜନୀନ କରିବା ପାଇଁ ଚାହିଁବି ନାହିଁ। ସେଟା ଆଗକୁ ଆପଣ ଜାଣିପାରିବେ।
ଆଜ୍ଞା, ଦର୍ଶକ ବନ୍ଧୁ, ଯୋଉ ଆମର ପ୍ରଶାନ୍ତ ଭାଇ ଯୋଉ ଷ୍ଟେଟମେଣ୍ଟ ଦଉଥିଲେ ଯେ କିଛି ସାହିତ୍ୟିକ ଅଛନ୍ତି ଯେଉଁମାନେ ସାଇନ୍ସକୁ ବି ସେଥିରେ ମର୍ଜ କରିପାରୁଛନ୍ତି ସାହିତ୍ୟରେ, ସେ ବ୍ୟକ୍ତି ଜଣକ କିଏ ହେଇଥାଇ ପାରନ୍ତି ସେଇଟା ଆପଣମାନେ ନିଶ୍ଚିତ ଭାବରେ ଫିଲ୍ କରିପାରୁଥିବେ। ମୁଁ ପ୍ରାଇଭେସି ଦୃଷ୍ଟିରୁ ତାଙ୍କର ନାଁ ମୁଁ ନେବା ପାଇଁ ଚାହୁଁନି, ଆଉ ସେଇ ଜିନିଷଟା ଆପଣମାନେ ନିଶ୍ଚିତ ଭାବରେ ଫିଲ୍ କରିବେ ସେ ବ୍ୟକ୍ତିଟା କିଏ, କାହିଁକି ସେ ମନ୍ଦ ଉଦ୍ଦେଶ୍ୟ ରଖି ମାନେ ଆମର ଏଭଳି ମାନେ କାମରେ ସେ ଆଟାଚମେଣ୍ଟ ଅଛନ୍ତି। ମୁଁ କହିପାରିବିନି ତାଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ। ମୋର ଯାହା ଅନୁମାନ, ବୋଧେ ତାଙ୍କର ସେକେଣ୍ଡ ସିଲେକ୍ସନରେ ବି ହେବାର ପସିବିଲିଟି ନାହିଁ, ସେଭଳିଆ ଆକାରର ମାର୍କ ରହି ତାଙ୍କର ଇଣ୍ଡିଭିଜୁଆଲ ସ୍କୋର ଥାଇପାରେ ବୋଧେ। ସେ ଉଦ୍ଦେଶ୍ୟ ରଖିକିରି ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ପାଇଁ ବୋଧେ ସେଇଥିପାଇଁ ସେ କେମିତି।
ମୁରଲୀ ବାବୁ, ଆପଣ ଇକ୍ୱେସନ ଟାକୁ ବୁଝିପାରିଲେନି। ଜିନିଷଟି ହେଇଛି କଣ ପ୍ରୋବ୍ଲେମ ହେଇଛି?
କୁହନ୍ତୁ।
ପ୍ରୋବ୍ଲେମଟା ହଉଛି ଏଇଠି ସେମାନଙ୍କର କହିବା କଥା, ଯାହା ମୁଁ ଭିତୁରା ଖବର ପାଇଛି, ଯୋଉ 9,000 କି 10,000 ପିଲା ଆଗ ଯୋଉ ଆମ ଭାଇ ଭଉଣୀ ମାନେ ପାଉଛନ୍ତି, ସେମାନେ ଧର ଗୋଟେ ପିଲା କଟକରେ ଦେଇଛି, ସେ ଯଦି କଳାହାଣ୍ଡିରେ ପାଉଛି 3 ନମ୍ବର ପ୍ରିଫରେନ୍ସରେ କି 4 ନମ୍ବରରେ, ଯଦି ତାପରେ ଯୋଉ ଲିଷ୍ଟଟି ବାହାରୁଛି, ଯଦି ଆଉ ଗୋଟେ ପିଲା ଯୋଉ ଡିଷ୍ଟ୍ରିକ୍ଟ ଦେଇଛି ସେଇ ଡିଷ୍ଟ୍ରିକ୍ଟରେ ପାଇଯାଉଛି, କଟକ ପିଲାଟି କଟକରେ ପାଇଯାଉଛି, ସେମାନଙ୍କର କୋଉଠି ନା କୋଉଠି ମାନେ ଏଇ କଥାଟା ତାଙ୍କୁ ଚିନ୍ତିତ କରୁଛି।
ମାନେ ମାର୍କ ପାଇଥିବା ପିଲାଟି ମାଲକାନଗିରି ଜିଲ୍ଲାରେ
ମେରିଟର ଅର୍ଥ ହଉଛି ପାଇବ, କମ ମାର୍କ ପାଇଥିବା ପିଲାଟି କାଳେ ତା ନିଜ ଡିଷ୍ଟ୍ରିକ୍ଟରେ ପାଇଯିବ, ସେ ଜାଗାରେ ତାଙ୍କ ମୁଣ୍ଡ ବିନ୍ଧାର କାରଣ ହେଇଛି।
ଆପଣ
ସେମାନେ କହିବା କଥା।
ହଁ, ଆପଣ ଯୋଉଟା କହିଲେ ଯେ ଠିକ, ଆପଣଙ୍କ ଦୃଷ୍ଟିରୁ ଗୋଟେ ଜିନିଷ ଠିକ, ଆଉ ମୁଁ ଯୋଉ ଜିନିଷ କହୁଥିଲି ଯେ ଯୋଉମାନଙ୍କର ଯଦି ଇଣ୍ଡିଭିଜୁଆଲ ସ୍କୋର ଯଦି ସେକେଣ୍ଡ ରାଉଣ୍ଡରେ ହେଲା ଭଳିଆ ପସିବିଲିଟି ରହୁନାହିଁ, ତାଙ୍କର ନିଜର କନଫିଡେନ୍ସ ରହୁନାହିଁ,
ତେଣୁ ସେମାନେ ଚାହୁଁଛନ୍ତି କ୍ୟାନସେଲ ହେଇଯାଉ।
ଆଜ୍ଞା, ସେମାନେ ଚାହୁଁଛନ୍ତି କ୍ୟାନସେଲ ହେଇଯାଉ ଆପଣଙ୍କ ଦୃଷ୍ଟିରେ,
ଅନ୍ୟମାନେ କେହି ନ ପାଆନ୍ତୁ। ଏଇମାନଙ୍କର ଉଦ୍ଦେଶ୍ୟ ହଉଛି ଏଇଆ। କିଛି ପିଲା ସିଲେକ୍ଟେଡ ଭାଇମାନେ ଏକଥା ବୁଝି ନାହାନ୍ତି, ସେମାନେ ତୁରନ୍ତ ବୁଝିଯିବାର ଆବଶ୍ୟକତା ଅଛି, କିନ୍ତୁ ସେମାନେ ବୁଝିବାକୁ ନାରାଜ।
ଆଜ୍ଞା, ତାର ଅର୍ଥାତ୍ ସେମାନେ କ୍ୟାନସେଲ ପାଇଁ ବି ଲାଗି, ମାନେ କ୍ୟାନସେଲ ବି ଚାହୁଁଛନ୍ତି ପ୍ରତ୍ୟେକ।
ହଁ, ଇଣ୍ଟରନାଲି ସେ କ୍ୟାନସେଲ ଚାହୁଁଛନ୍ତି, ନହେଲେ ପିଲାଙ୍କୁ ସେ ସୁପ୍ରିମକୋର୍ଟ ଯିବା ପାଇଁ ପରୋକ୍ଷରେ କାହିଁକି ପରୋଚିତ କରୁଛନ୍ତି? ସେ ନିଶ୍ଚିତ ଭାବରେ ସେ ପରୋଚିତ କରୁଛନ୍ତି, ସେ ଚ୍ୟାଲେଞ୍ଜ ଦଉଛନ୍ତି, 11,000 ପୋଷ୍ଟ ଆମେ ଫିଲଅପ୍ କରେଇ ଦବୁନି, ଏକଥା ମଧ୍ୟ ଚ୍ୟାଲେଞ୍ଜ ମଧ୍ୟ ଆସିଛି କଥା।
ଆଜ୍ଞା, ମାନେ କିଛି ମନ୍ଦ ଉଦ୍ଦେଶ୍ୟ ରଖିକିରି ଏମାନେ ଆପଣମାନଙ୍କୁ ମାନେ ଉସ୍କାଉଛନ୍ତି ଯେ ଆପଣ
ନାଇଁ, ଉସ୍କଉନାହାନ୍ତି ଆଜ୍ଞା, ଏଇଟା ପର ଚୁଲିରେ ପାଣି ପୁରଉଛନ୍ତି। ନିଜ ଚୁଲି ତ ଜଳୁନି ଜଳୁନି, ପର ଚୁଲିରେ ପାଣି ପୁରଉଛନ୍ତି। ଏମାନଙ୍କୁ ଭଗବାନ ମଧ୍ୟ କ୍ଷମା କରିବେନି। ଆଗାମୀ ଦିନରେ ଆପଣମାନେ ଆଶାୟୀ ମାନେ ଦେଖିବେ ଏମାନଙ୍କର ଯୋଉ ଭଳି ହରକତ ରହିଛି, ଆପଣମାନେ ନିଶ୍ଚିତ ଜାଣିପାରିବେ।
ଦର୍ଶକ ବନ୍ଧୁ, ଆପଣ କ୍ଲିୟର କଟ୍ ଆନ୍ସର ପାଇସାରିଥିବେ। ମୁଁ ଆଶା କରିବି ଆପଣ ମୋତେ ନେକ୍ସଟ ଏଇ କ୍ୱେଶ୍ଚିନ୍ ଗୁଡ଼ାକ କମେଣ୍ଟ ସେକ୍ସନରେ ଲେଖିବେନି ବୋଲି ମୋର ଆଶା ରହିବ। ମୋର ତୃତୀୟ ପ୍ରଶ୍ନ ପ୍ରଶାନ୍ତ କୁମାର ସାହୁ, ଯେ ଯେଉଁମାନେ ରାଜ୍ୟଭିତ୍ତିକ ଚୟନରେ ସ୍ଥାନ ପାଇଛନ୍ତି ସେମାନେ ଜଏନିଂ ପାଇଁ ତରବର, ସେଇ ଆଶାୟୀମାନଙ୍କୁ ଆପଣ କ'ଣ କହିବେ?
ମୁଁ ତ ସେମାନଙ୍କୁ କହିବି ଏଇଟା ହଉଛି ଗୋଟେ ସ୍ୱାଭାବିକ ଚିନ୍ତନ, କାରଣ ଯଦି ମୁଁ ମଧ୍ୟ ସେଇ ଷ୍ଟେଟ୍ ଲିଷ୍ଟରେ ଆସିଥାନ୍ତି, ମୁଁ ମଧ୍ୟ ତରତର ହେଇଥାନ୍ତି କେମିତି ମୁଁ ବି ଜଏନ୍ କରେ। ଏମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି, ସେମାନେ କଷ୍ଟ କରି ମେରିଟ ଲିଷ୍ଟରେ ଆସିଛନ୍ତି, ସେମାନେ ମଧ୍ୟ ପାଆନ୍ତୁ, ଏ ଶୁଭେଚ୍ଛା ମୋର ରହିବ। କିନ୍ତୁ ସେମାନଙ୍କ ଠାରୁ ଆଉ ଗୋଟେ ମୋର ଆଶା ଆଉ ଅପେକ୍ଷା ରହିବ, ସେଇମାନେ କେମିତି 20K fill up ହବ ସେ ବିଷୟରେ ମଧ୍ୟ ଯଦି ବିଚାର ବିମର୍ଶ କରନ୍ତେ ଆଉ ସଠିକ ଫୋରମରେ ଆମକୁ ସମର୍ଥନ ଜଣେଇଥାନ୍ତେ, ତାହେଲେ ହୁଏତ ଆମେ ସୁପ୍ରିମକୋର୍ଟ କଥା ଚିନ୍ତା କରିନଥାନ୍ତୁ।
ଆଜ୍ଞା, ଏଇଟା ବି ଗୋଟେ କାରଣ ହେଇପାରେ ଦର୍ଶକ ବନ୍ଧୁ ଯେ ଯେଉଁମାନେ ଆଜି ଷ୍ଟେଟ୍ ମେରିଟ୍ରେ ଲିଷ୍ଟେଡ୍ ହେଇଛନ୍ତି ସେମାନେ ଖାଲି ଜଏନିଂ ହେଉଛନ୍ତି, କିନ୍ତୁ 20 କେବି ପଦବୀ ପୂରଣ କଥା କେହି ଉଠାଉନାହାନ୍ତି। ବୋଧେ ସେଇଟା ବି ଗୋଟେ କାରଣ ସୁପ୍ରିମକୋର୍ଟ ଯିବା ପାଇଁ।
ନିଶ୍ଚିନ୍ତ ଭାବରେ।
ଆଜ୍ଞା, ଜିଲ୍ଲା ଭିତ୍ତିକ ଚୟନ ଚାହୁଁଥିବା ପିଲାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କ'ଣ ମେସେଜ ଦେବେ? କାହିଁକି ନା ଯେଉଁମାନେ ଜିଲ୍ଲା ଭିତ୍ତିକ ଚୟନକୁ ଅପେକ୍ଷା କରିଥିଲେ, ଜିଲ୍ଲା ଭିତ୍ତିକ ଚୟନ ଚାହୁଁଥିଲେ, ସେମାନେ ଦୀର୍ଘ ଦିନରୁ ଆଇନ ପ୍ରକ୍ରିୟା ସହିତ ଜଡ଼ିତ ଥିଲେ, ଆପଣମାନଙ୍କ ସାଥିରେ ଦୀର୍ଘ ଦିନର ଅପେକ୍ଷା କରିଥିଲେ। ଯେହେତୁ ଦୀର୍ଘ ଦିନର 7 ବର୍ଷର ଅପେକ୍ଷା ପରେ ନିଯୁକ୍ତି ଆସିଥିଲା, ବିଭିନ୍ନ କଣ୍ଟ୍ରୋଭର୍ସି ଜରିଆରେ ଫସିଗଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ସେମାନେ ବି ବର୍ତ୍ତମାନ ହତାଶ ହିସାବରେ ବସିଛନ୍ତି ମୁଣ୍ଡ ନୁଆଇକିରି। ଯେଉଁ ଜିଲ୍ଲା ଭିତ୍ତିକ ଚୟନ ପିଲାମାନେ ଆପଣମାନଙ୍କୁ ସହଯୋଗ ସପୋର୍ଟ କରିଥିଲେ, ଆଗାମୀ ଦିନରେ ବି କରିବେ, ସେଇ ପିଲାମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ସେଇମାନଙ୍କୁ ଏଇ କଥା କହିବି ଯେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଅବି ବି ଖେଲ ବାକି ହେ। ତେଣୁ ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ଯାହା ବି ନ୍ୟାୟ ଆସିବ, ଯେମିତି ସେକେଣ୍ଡ ବେଞ୍ଚରେ ଆସିଲା ଆମେ ତାକୁ ଗ୍ରହଣ କଲେ, ସେମିତି ଆମେ ସୁପ୍ରିମକୋର୍ଟରେ ମଧ୍ୟ ଯାହା ବି ନ୍ୟାୟ ଆସିବ ଆମେ ତାକୁ ଗ୍ରହଣ କରିବା। କିନ୍ତୁ ସମସ୍ତଙ୍କର ମଙ୍ଗଳ ହଉ, ଏଇ କଥା ହିଁ ଆମ ମନ ଭିତରେ ରହିବା ଦରକାର।
ଆଜ୍ଞା, ମୋର ପଞ୍ଚମ ପ୍ରଶ୍ନ ଯେ ବିଜେଡି ସରକାର ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟ କାଢ଼ି ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ଆଜ୍ଞା, ଆମେ ଟ୍ରାନ୍ସପରେନ୍ସି ଉପରେ ପ୍ରଶ୍ନ ଉଠାଉଛୁ ଯେ ବିଜେଡି ସରକାର ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟ କାଢ଼ି ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ସେଥିରେ ସ୍ୱଚ୍ଛତା ଥିଲା କି?
ଦେଖନ୍ତୁ, ଏ ବିଷୟରେ କୋର୍ଟ ଏବେ ସୁଦ୍ଧା ଯାହା ରାୟ ଦେଇ ସାରିଛନ୍ତି, ତେଣୁ ତା ଉପରକୁ ମୁଁ ଅଧିକ ଯିବି ନାହିଁ। କୋର୍ଟର ସେଇ ଜିନିଷଟି ଥିଲା ଯୋଗୁ, ସେଇ ଟ୍ରାନ୍ସପାରେନ୍ସି ନଥିବା ଯୋଗୁ ଆଜି 6 ମାସ ସେଇ ଜିନିଷ ଅଟକିକି ରହିଲା। ଯଦି ସବୁ କଥା ଠିକ ଠାକ ହେଇଥାନ୍ତା, ପିଲା 6 ମାସର ଦରମା ପାଇଯାଇଥାନ୍ତେ, କିଛି ଅସୁବିଧା ନଥିଲା। କିନ୍ତୁ ଯେହେତୁ କୌଣସି ଜାଗାରେ କୋଉଠି ନା କୋଉଠି ଗୋଟେ ଭୁଲ ଥିଲା, ତେଣୁ 6 ମାସ ଏଟା ଅଟକିକି ରହିଛି। କେହି କାହା ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁନି ଯେ ଇଏ ଆଙ୍କ ପାଇଁ ରହିଗଲା, ସେ ତାଙ୍କ ପାଇଁ ରହିଗଲା। ଏ ଜିନିଷଟା ଏଇଟା ଭୁଲ କଥା। ଯୋଉଠି ଭୁଲ ଅଛି ସେ ଜିନିଷ ମାନେ ପିଲା ତାକୁ ଅଟକେଇବେ କୋର୍ଟ ମାଧ୍ୟମରେ, କୋର୍ଟ ତ ଅଛି।
ଆଜ୍ଞା, ମୋର ଅନ୍ତିମ ପ୍ରଶ୍ନ ଯେ ଚଳିତ ସରକାର ଯଦି 20 କେବି ପଦବୀ ପୂରଣ ନ କଲେ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସଂଘର୍ଷର ଅନ୍ତ ନାହିଁ। ସଂଘର୍ଷ, ମଣିଷ ସଂଘର୍ଷ କରେ ବଞ୍ଚିବା ପାଇଁ। ତେଣୁ ତାର ଅଧିକାର ଆପଣ କୁହନ୍ତୁ ନିଜେ। ମୋର ଗୋଟେ କଥା, ବହୁତ କଥା ତ ଆସୁଛି ଆମ କତିକି ଯେ ପିଲା 170 ରଖି ପାଇନି, ସେ ପିଲା ଟିକେ ଖରାପ?
ଖରାପ।
150 ରଖି ପିଲାଟି ପାଇଯାଇଛି, ତାର ନର୍ମାଲାଇଜେସନ ସ୍କୋର ଟା ବଢି ଯାଇଛି। ତେଣୁ ଇଏ ଜିନିଷ ସଂଘର୍ଷ ସବୁବେଳେ ଜୀବନରେ ଅଛି। କେହି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ସଂଘର୍ଷ କରିଚାଲନ୍ତୁ, ଫଳ ଆପେ ଆପେ ମିଳିବ। ଆଉ ସଂଘର୍ଷଟା ସଠିକ ୱେରେ ହବା ଦରକାର, କାହା ଚୁଲିକୁ ଲିଭେଇବା ପାଇଁ ନୁହଁ। ଆମେ ମାନେ କେବେ ଅନ୍ତରରୁ ଚାହୁଁନୁ କି ଚାକିରି ନ ପାଉ, ଗୋଟେ ମେରିଟ ପିଲା ଚାକିରି ନ ପାଉ, ଆମେ କେବେ ବି ଚାହୁଁନୁ। ଭଗବାନଙ୍କ ମାନେ ଆମେ ପ୍ରାର୍ଥନା କରୁଛୁ ସେମାନେ ସମସ୍ତେ ପାଆନ୍ତୁ, ତା ସହିତ 20,000 ପିଲାଙ୍କର ଚାକିରି ହେଇଯାଉ ଏଇଟା। କାରଣ ସେମାନେ 8 ବର୍ଷ ହେଲା ଯୋଉ ଦୁଃଖ ଆଉ କଷ୍ଟ ଭିତରେ ରହି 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 ସେମାନେ ଯାଇଛନ୍ତି। କାହା ପେଟ ଆଜିକାଲି ଅପୋସା ନାହିଁ, ଆପଣ ଜାଣିବେ ଯଦି ଗୋଟେ ପିଲା କାହା ପେଟ ଅପୋସା ନାହିଁ, ପିଲା ଯେମିତି ଯାହା ଚଳି ଯାଉଛନ୍ତି, କିନ୍ତୁ ଯୋଉ ମାନସିକ ନିର୍ଯାତନା ପିଲା ପାଉଛନ୍ତି, ବହୁତ ଶୀଘ୍ର ସେଇଟା ସୁଧୁରି ଯାଉ, ଜଗନ୍ନାଥ କରନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ଏତିକି ହିଁ ମୋର ପ୍ରାର୍ଥନା ରହିବ।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ମୋତେ ଦେଇଥିଲେ କମେଣ୍ଟ ସେକ୍ସନରେ, ମୁଁ ଆଶା କରିବି ମୁଁ ସମ୍ପୂର୍ଣ୍ଣ ରିପ୍ଲାଏ ଆପଣଙ୍କୁ ମିଳିସାରିଥିବ, ଯଦି ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଯଦି ଦେଖିଥିବେ। ଆଉ ଗୋଟେ ଜିନିଷ ପ୍ରଶାନ୍ତ ଭାଇ, ଯାହା ବି ହଉ, ଆପଣ ଏଇଟା ଆମର ଦ୍ୱିତୀୟ ଇଣ୍ଟରଭ୍ୟୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜ୍ଞା ଆମର ଏଇ ମୋର ପ୍ରଶ୍ନ ଆପଣଙ୍କର ଉତ୍ତର କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ଆମର ଟିମ୍ ତରଫରୁ, ଆମର ଚ୍ୟାନେଲ୍ ତରଫରୁ ତଥା ମୋର ବ୍ୟକ୍ତିଗତ ତରଫରୁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଶେଷ କଥାଟି କହିବି ଯେ ଆପଣଙ୍କର ଭିଉଅର୍ସ ମାନେ ସେଇ ହଉଛନ୍ତି ମୋର ବି ଭିଉଅର୍ସ ମାନେ, ସେମାନେ ଗାଳି କଲେ ବି ମୁଁ ସହିବି, ସେମାନେ ଭଲ କହିଲେ ମୁଁ ସହିବି, କିନ୍ତୁ ତା ପୂର୍ବରୁ ମୋର ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ତାପରେ କମେଣ୍ଟ କରିବେ, ଏଇଟା ହିଁ ଠିକ ହିଁ ରହିବ।
ଆଜ୍ଞା, କମେଣ୍ଟ ସେକ୍ସନ ଅନ୍ ରହିବ ତାହେଲେ ଭିଡ଼ିଓରେ?
ନା, କମେଣ୍ଟ ସେକ୍ସନ ଅନ୍ ରଖିବା କି ନ ରଖିବା ଏଇଟା ହଉଛି ଆପଣଙ୍କର କାମ।
ଆଜ୍ଞା।
ଠିକ ଅଛି।
ଧନ୍ୟବାଦ।